ସେ ଜୋର ଜବରଦସ୍ତି ମୋ ସହିତ ଫିଜିକାଲ ରିଲେସନସିପ୍ ରଖିଥିଲା ଆଉ ମାନେ ନୃଶଂସ ଭଳିଆ ବ୍ୟବହାର କରିଥିଲା, ଯୋଉଟାକି ମାନେ ମୁଁ ମରିଥାନ୍ତି କି ବଞ୍ଚିଥାନ୍ତି।
ଗୋଟେ କଥା ବୁଝିପାରୁନି, କିଏ ସେ ରାକ୍ଷସ ଯିଏ ଭଳିଆ ନିରୀହ ଝିଅକୁ କଲବଲ କରିକି ଦୁଷ୍କର୍ମ କରିକି? ସେ ଝିଅ ଏ ଦୁନିଆକୁ ଭଲସେ ଚିହ୍ନିଛି ନା ଏ ଦୁନିଆ ବିଷୟରେ ଭଲସେ ଜାଣିଛି? ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ଯିଏ ସେ ନିରୀହ ଝିଅକୁ ରେପ୍ କରିଛି ସେ ଶ୍ୱଶୁର ପୁର ମୁନୁ ଛିଣ୍ଡି ପଡୁ, ତାକୁ HIV AIDS ହେଇଯାଉ। ହଁ।
ମୁଁ ତାକୁ ଫାଷ୍ଟ ଭେଟିଥିଲି IFC gym ହାଇଟେକ୍ରେ। ତ ସେଠି ଗୋଟେ ଯେମିତି ଆଜ୍ ୟୁଜୁଆଲ ଫ୍ରେଣ୍ଡସ୍ ମାନେ ଦେଖା ହୁଅନ୍ତି, ସେଇ ଟାଇପ୍ର।
ଆଗରୁ ତମର ଭେଟା ଭେଟି ହେଇକି ଫ୍ରେଣ୍ଡସିପ ହେଇଯାଇଥିଲା। ମୁଁ କହିଲି, ଶଳା କିଏ ଆଉ ସେ ଲୋକଟା କି ନେଇ ଚିହ୍ନିନି, ଆଇଲା ରେପ୍ କରିଦେଇକି ପଳେଇଲା।
हमारे यहाँ ऐसा ही होता है।
ଯାଇଛି ଯେ "I am your friend" କରିକି ମୁଣ୍ଡ ଉଠେଇ ପାରିବୁନି, ତୋର ପାଷ୍ଟ ରହିଛି, ତୋର ଡିଭୋର୍ସ ସରିଛି।
ଆଲୋ ଆଲୋ, ଆ ଭିତରେ ତ ଘଇତା ଡିଭୋର୍ସ ଦେଇକି ପଳେଇଛି। କହିଲା କି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ।
ଘର ରିଲେଟେଡ୍ କଥା ହେବା ପାଇଁ ଘରକୁ ଡାକିଥିଲି। ଯେତେବେଳେ ଘରକୁ ଯିବାକୁ ବାହାରିଥିଲା, ତ ସେ ସେତେବେଳେ ତାର ନିଜର ଅଲଗା ରୂପ କାଢ଼ିଥିଲା ଯେ ଫ୍ରେଣ୍ଡରୁ ଗୋଟେ ମାନେ କ'ଣ ଆପଣ କହିପାରିବେ ରେପିଷ୍ଟ।
ଆଲୋ ଆଲୋ, ତୋର କଣ ଇଚ୍ଛା ଥିଲା? ସେ ପା ତ ମୁହଁରେ ଟକିଆ ପକେଇକି ତାର ରେପ ଦେଇ ପଳେଇଲା। ଅତର ଖାଇ ଘରକୁ ଟୋକାକୁ ରାତିକି ଡାକୁଛି, ଆକୁ ପେରେମେ କରିବେନି ଲୋ, କେରେମେ କରିକି ଛାଡ଼ିଦେବେ।